Happy birthday. ଟିକେ ଟିକେ ଦେଇଛୁ ନଡ଼ିଆ, ମାନେ ଗଛରେ ନଡ଼ିଆ ଖୁନ୍ଦି ହେଇକି ଟ୍ରକ୍ ଟ୍ରକ୍ ଅଛି ଦେଖିଲା।
ଆଜିଠୁ ସେ ହେଲା ପଢୁଆ ବଡ।
ହଁ, ଆଜି ଖାଲି ଖୁସି।
ଆଜିଠୁ ସେ ପଢୁଆ।
ମାନେ ଆଉ ମତେ କେହି ଚେଡୁଆ କହିପାରିବେନି। ଅଗାଧା ବସିଗଲେ ବୋଉ। ଠିକ ଅଛି, ଠିକ ଅଛି, ଠିକ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି। ସ୍ତ୍ରୀ ସହିତ ଚିଟିଂ। ଲୁଣି ଶୁଖୁଆ ନୁହଁ, ଲୁଣି ଶୁଖୁଆର ବହୁତ ଦେହ ଖରାପ, ଇଏ ଖାଲି ନିଆଁରେ ସେକା ହେଇଛି। ବୋଉ ମତେ ଖାଲି ଟିକେ ଧନିଆ ପତ୍ର ଦେ। ଅଲଗା ପ୍ରକାର
ଦେଖ, ବାସି ପଖାଳ, ଦେଶୀ ବାସି ପଖାଳ। ଶୁଖୁଆ ଖାଇକି ମୁଣ୍ଡ ପକେଇଛି ଏଇଠି। ପୁରା କମ୍ଫର୍ଟେବଲ ଲାଗୁଛି। ଶାଶୁ ନଣନ୍ଦ ବୋହୂ ମିଶି ତୋଳିଲେ ଶାଗ।
ସୁଜି ପିଠା ଆୱାର୍ଡ ମିଳିବ ମୋ ଶାଶୁଙ୍କୁ, ଜଣିଲେ। ଅଛି ନେଇନି ଗୋଟେ, ଭଲ ଲାଗୁଛି। ଗାଡ଼ି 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 ଗାଡ଼ି। Hi everyone, welcome back to my channel.
ଏଇ ଅନ୍ କରିସାରିଲଣି?
ତ କଣ ଓ ସତେ ଜାଣିଥିବ କି ତମେ?
ଅନ୍ କରିଛ କହିବାକୁ ତ କହୁଛୁ।
ତ କଣ କହୁଥିଲି, hi everyone, welcome back to my channel. ତ ଆଜି ଆମେ ଯାଉଛୁ ଶାଶୁଘରକୁ, ଆଉ କାହିଁକି ନା ଯେହେତୁ ପଢୁଆ ଲୋକ ଅଛନ୍ତି, ପ୍ରଥମାଷ୍ଟମୀରେ ସେ ପ୍ରଥମାଷ୍ଟମୀ ହେବେ।
ପ୍ରଥମ ଆଉ ଶେଷ।
ଆଣ୍ଡ ତାଙ୍କର ସେପଟେ ଅଛି, ମୁଁ ତ ଜାଣିନି, ଆମର ତ ଏପଟେ ନାହିଁ ବାଲେଶ୍ୱର ସାଇଡରେ, ତାଙ୍କର ସେପଟେ ଅଛି କି ପଢୁଆ ସହିତ ତାଙ୍କ ସ୍ତ୍ରୀ ବି ଯିଏ, ସିଏ ବି ପ୍ରଥମାଷ୍ଟମୀରେ ପଢୁଆ ହୁଅନ୍ତି। ତାମାନେ ଆଉ ମତେ କେହି ଚେଡୁଆ କହିପାରିବେନି।
ମାନେ ମୁଁ ଯେହେତୁ ବଡ ହେଲା, ଏବେ ମାମୁଁ ମାନେ ଏଇଟା ତମର ଯେମିତି ବାହାଘର ପରେ କୁମାର ପୂର୍ଣ୍ଣିମା ସରିଲା, ସେମିତି ମୋର ମାମୁଁ ଘର ତରଫରୁ ପରୁହାଷ୍ଟମୀ ସରିଲା, ଆଉ ହବନି।
ହଁ,
କାଲି ବାପୁ କହିଲେ, ପୁଅ ପୁଅ ପଇସା ପଠେଇ ଦେଇଛି।
ଘର ତରଫରୁ ହବ ନା?
ଆଉ ଫୋନ କରି କହିଲେ, କହିଲି ହଉ, ଏଇଟା ବୋଉକୁ ନେଇକିରି କିଣିଦେବୁ ହେଲା। ଆଉ କହିଲି ହଉ। ଆଉ ମୁଁ କହିଲି ତମେ ଆସିବ ନା, ମୁଁ ଯିବି। ଆଉ ପଚାରି କହିଲି ଆଉ ହବ ଦବନି, ସରିଲା।
ମାଗିକି ତମେ ବୁଝିଲ ତ?
ମାନେ ମାମୁଁ ଆଉ କଣ କାହାକୁ ମାଗିବେ?
ନାଇଁ, ଘର ତରଫରୁ ତ ସେ ପ୍ରଥମାଷ୍ଟମୀ ହେବେ, କିନ୍ତୁ ମାମୁଙ୍କ ଘର ତରଫରୁ ହେବେନି। ମୁଁ ବହୁତ ଖୁସି କି ମତେ ଆଉ କେହି ଚେଡୁଆ କହିବେନି। ତ ଚାଲ ଯିବା। କେମିତି ନେଲ୍ କରିଛି ଏଥର, ଭଲ ଲାଗୁଛି? ଭଲ ଲାଗୁଛି, ବଢିଆ ଲାଗୁଛି, ସୁନ୍ଦରିଆ ଲାଗୁଛି। ଗାଇଜ, ମତେ କହିବେ କମେଣ୍ଟରେ କି ଆପଣମାନଙ୍କୁ କେମିତି ଲାଗୁଛି।
ଫୁଲେଇ।
ବେଶୀ ଫୁଲେଇ ହଉଛି
ମୁଁ କଣ, ଲୋକ କହୁଛନ୍ତି,
କଣ?
ଲୋକ କହୁଛନ୍ତି ବେଶୀ ଫୁଲେଇ।
ଲୋକ କହୁଛନ୍ତି ତ ତମେ କଣ, ତମେ ମତେ ଫୁଲେଇ କହିବ?
ମୁଁ ଲୋକଙ୍କ ସପୋର୍ଟ।
ଏଥିପାଇଁ ମୁଁ ତ ହାତ ଧରିଥିଲି, ଏଥିପାଇଁ ତମେ ସାତ ଜନ୍ମର ସାଥୀ କରିଥିଲ। ହଁ, ସାତ ଜନ୍ମର ସାଥୀ,
ଏ ଜନ୍ମ ମଲା ପରେ କି କଣ ଜଣାଲା? ତମର ମନେ ଅଛି ଆର ଜନ୍ମ କଣ କଣ ଥିଲା ବୋଲି?
ଜନ୍ମର ସାଥୀ।
ବାଘ, ଭାଲୁ, ସାପ, ମଣିଷ, ହାତୀ କଣ ଥିଲା ମନେ ଅଛି?
ହଉ, ଆଉ ଯିବା ଆଉ।
ଏଇ ଜନ୍ମରେ ମୋକ୍ଷ ପ୍ରାପ୍ତି ହେଇଯିବାର ଅଛି।
ହଉ, ଆଜି ଆମେ ଦିନ ବେଳା ବାହାରିଛୁ ଘରକୁ।
ଆଜି ଏତେ ଦିନ ପରେ ତଥାପି ବୋଉ ଫୋନ କଲେଣି, ବାପା ଫୋନ କଲେଣି, ଆରେ ବାହାରିଲଣି, ବାହାରିଲଣି, ବାହାରିଲଣି? ହଁ ଯାଉଛି ଯାଉଛି ଯାଉଛି। ବ୍ରସ୍ କରୁଥିଲି, ଖାଇଲଣି? ହଁ ବ୍ରସ୍ ଖାଇ ଦେଇଛି।
ତାପରେ ଯେହେତୁ ମୁଁ ପ୍ରଥମାଷ୍ଟମୀ ହେବି ପ୍ରଥମ ଥର, ତ ନୂଆ ଶାଢ଼ୀ କିଣିବାକୁ ପଡ଼ିବ। ମାମୁଁ ପଇସା ଦେଇଥିଲେ, ମନୋଜଙ୍କ ମାମୁଁ। ତ ଏଇଠି ଆମେ ଆସିଲୁ ଶାଢ଼ୀ ନେବା ପାଇଁ, ଆଉ ମୁଁ ଏ ରେଡ୍ କଲର୍ ସୁନ୍ଦର ଶାଢ଼ୀଟାକୁ ଚୁଜ୍ କଲି। ମୋତେ ବହୁତ ବଢ଼ିଆ ଲାଗିଲା ପ୍ରାଇସ୍ ହିସାବରେ। ଆର ପ୍ରାଇସ୍ ଥିଲା 3000, ତ ସେଇ ହିସାବରେ ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ଏଇଟା ନେଲି। ହେଲା ହେଲା, ଠିକ ଅଛି, ଠିକ ଅଛି, ଠିକ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି। ସ୍ତ୍ରୀ ସହିତ ଚିଟିଂ।
ମୁଁ ଚେକ୍ କରିଦେବି, ଚେକ୍ ମାନେ ଯୋଉଟା ଦେବି ମୁଁ ଚେକ୍ କରିଦେବି, କାଳେ ଲୁଣିଆ ଥିବ, ଅଲଣା ଥିବ, କାଳେ ଭଲ ଲାଗିବନି, ବୁଝିଲା? ସବୁ ଚେକ୍ କରିଦେବି ନା, ଚେକ୍ କରିଦେବି ନା। ତରକାରୀ ଖାଇଲେ ରାଗ ଥିବ,
ପାଟିକୁ ଦେଲ।
ପାଟିକୁ ଏଠିକି ନିଅ, ଦିଅ ଦିଅ ଦିଅ,
ବଙ୍କା ହେଇଗଲା।
ଫଙ୍କା ହେଇଗଲା।
ଆରେ ୟାର,
ଦିଅ ଦିଅ ଦିଅ। ନନ୍ଦନକାନନ ଭିତରେ ଭାଲୁ ପାଖରେ ଛାଡ଼ି ଦେଇକି ଆସିବି, ଡେରି ହେଲାଣି, ଘରକୁ ଯିବା। ଆଜି ଏତେ ଦିନ ପରେ ଜଲ୍ଦି ବାହାରିଛେ ହେଲା।
ଆଜି ଏପଟେ କଣ ପାଇଁ, ସେପଟେ ନୁହଁ? ସେପଟେ ନୁହଁ କଣ ପାଇଁ?
ଆଜି ସେପଟେ ଯାଉଥିଲେ, ଆଜି ଏପଟେ ଯିବା, ଆଉ ଗୋଟେ ନୂଆ ରୁଟରେ ଗୋଟେ ଯିବା ଆଉ
ହଁ, ଖରାଟା ପୁରା ଆଖିକି ପଡୁଛି ଆଜି।
ହେଲା, ଗୋଟେ ନୂଆ ରୁଟରେ ଯିବା। ଆଉ ଆମେ ସେପଟେ ଯାଉଥିଲେ ନା, ବ୍ରିଜ କ୍ରସ୍ କରିକି ନଦୀ ଏପଟେ ଯାଉଥିଲେ, ଆଜି ମୁଣ୍ଡଳି କ୍ରସ୍ କରିକି ଲେଫ୍ଟ ସାଇଡକୁ ଯାଇକି ନଦୀ ଆର ପଟରେ ଯିବା।
ହଁ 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 ହଁ, ଓକେ
ନୂଆ ଲୋକେସନ ଦେଖିଯିବ। ଯଦି ଦେଖିବ, ଯଦି ମୟୂର ଥିବେ ତାହେଲେ ବାଟ ସାରା ମୟୂର ଦେଖି ଦେଖି ଯିବା ହେଲା।
ଓକେ। ମୁଞ୍ଜୁ ତମେ ଏଠି କଣ କରୁଛ?
ମୁଁ ଜାଣିଛି ତମେ ଏଇଟା ହିଁ କହିବ ବୋଲି।
ଆରେ ମୁଞ୍ଜୁ, ତମେ ଏଠି କଣ କରୁଛ? ମୁଞ୍ଜ।
ହଉ ହଉ ହଉ, ଆପଣଙ୍କ ଟାଇମ୍ ବି ଆଏଗା। I love ମୁଣ୍ଡଳି। ଲୋକ ସବୁ ଅପେକ୍ଷାରେ ଠିଆ ହେଇଛନ୍ତି ଯେ ମାଛ ପଡ଼ିଲେ ନେଇକି ଯିବି।
ଆଚ୍ଛା,
ହେଲା, ଆମେ ସେପଟେ ଯାଉଥିଲେ ଆଉ କଣ
ଆମର ଏପଟେ ସୁଟିଂ ହଉଥିଲା ନା?
ଆମର ହେଇ ପାହାଡ଼ ଉପରେ ସେ ମନ୍ଦିର ଦେଖାଯାଉଛି।
ହଁ, ଆମେ ମୋର ମନେ ପଡୁଛି, ହେଇ ତ ମାଛ ମିଳୁଛି ବା।
ଏଠୁ କାହିଁକି ନେଇକି ଯିବା? ଏଇଟା କାଲି ଆଜ ରହିବନି, ଆଜି ତ ଖିଆ ହବନି କାଲି। ଏଇଠୁ ଏ ଯୋଉ ବାଇକ୍ ଯାଉଛି, ଏଇ ଯୋଉ ବର୍ଡର ଲାଗିଛି, ଏଇଠୁ ଡେଇଁ ତଳକୁ ଗାଧଉଥିଲେ।
ହଁ ହଁ,
ଏଇଠୁ ଡେଇଁ ଜମ୍ପ କରି ତଳକୁ ପୁରା ପାଣି ପର୍ଯ୍ୟନ୍ତ, ମାନେ ଦେଖ ଦେଖ ତଳକୁ ଦେଖ।
ଭାଗ୍ୟ ଭଲ ତମର। ହଁ, ଭାଗ୍ୟ ଭଲ, ଏତେ ଡିଷ୍ଟାନ୍ସରେ ତୁ ତଳେ ବୁଡିକି ଗାଧେଇଛ,
ଏଇଠି ପିଲା ଗାଧଉଥିଲେ ବା ଏଇଠି, ଇଏ ତଳକୁ, ଏ ତଳକୁ, ଏଇଠୁ ତଳକୁ।
ତ ଭାଗ୍ୟ ବହୁତ ଭଲ।
ଏଇ ଜାଗାଟା ମାଡ଼ ହେଇଥିଲା, ଏଇଠି ବ୍ଲଡ ପୁରା ଜାମ୍ ହେଇଥିଲା।
ମୁଁ ଭାବୁଥିଲି କିଛି ହେଇନି କେମିତି।
ବହୁତ ହେଲା, ବହୁତ ହାଇଟ୍ ହେଲାଣି ନା, ବହୁତ କଥା ହଉଥିଲୁ।
ମାନେ କୋଉ ମୁହୂର୍ତ୍ତରେ ବି ଜୀବଜନ୍ତୁ ବାହାରି ପାରନ୍ତି।
ହାତୀ ବାହାରନ୍ତି।
ହାତୀ, ଆରେ ମୋ ସାଙ୍ଗ। ପହଞ୍ଚିଗଲୁ ଗାଏସ୍, ଆଜି ବହୁତ ଜଲ୍ଦି ପହଞ୍ଚିଗଲୁ।
ଆଜି ବହୁତ ଜଲ୍ଦି ପହଞ୍ଚ।
ଇଏ କଣ ଅଧା ନିଦରୁ ଉଠିକି ଆସିଛନ୍ତି ନା କଣ? ଘରେ ଆସିକି ପହଞ୍ଚିଲା ପରେ ବୋଉ ଏଇଠି ବିରି ବତୁରିକି ରଖିଥିଲେ ବରା କରିବା ପାଇଁ। ତ ମୁଁ କହିଲି ମୋତେ ଦିଅନ୍ତୁ, ମୁଁ ବନଉଛି। ଆକ୍ଚୁଆଲି ମୁଁ ବୋଉଙ୍କଠୁ ଶିଖି ଯାଇଛି ବରା ବନେଇବା, ମାନେ ଏଇ ଯେଉଁ କଦଳୀ ପତ୍ର ଉପରେ, ନହେଲେ ଆଗରୁ ମୁଁ ହାତରେ କରୁଥିଲି। ତ ଭାବିଲି କି ଏମିତି କରିକି ବରାଟାକୁ ଛାଣିବି। ବହୁତ ସୁନ୍ଦର ବରା ହେଇଥିଲା ସେଦିନ।
10 ଟଙ୍କାର ବରା ଆଉ 5 ଟଙ୍କାର ଘୁଗୁନି ଦବ ଖାଇବା।
ନାଇଁ, ଆଭେଲେବଲ ନାହିଁ, ଅଲରେଡି ବୁକିଂ ସରିଛି। ପ୍ରି ବୁକିଂ କରିବାର ଥିଲା ତମକୁ।
ଓଇ ଓଇ, ଗୋଟେ ପିଲା ଦେଖ ଧରି ଖାଉଛି ଏକୁଟିଆ। ହଁ, ଏକୁଟିଆ ବା। ଆରେ ମଣିଷ ତମେ।
ସେଦିନ ମୁଁ ଆଉ କିଛି କଣ୍ଟିନ୍ୟୁ ଭିଡ଼ିଓ କରିନଥିଲି, because ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ଆମେ ଏବେ ରିସେଣ୍ଟଲି ବାହାରକୁ ଯାଇଥିଲୁ ଗୋଟେ ଟ୍ରିପ୍ରେ। ତ ଯେହେତୁ ଜଲ୍ଦି ଜଲ୍ଦି ଆମକୁ ପୁଣି ଯିବାର ଅଛି, ନେକ୍ସଟ ଡେ ଫ୍ଲାଇଟ୍ ଥିଲା, ତ ଆମେ ଏଠି ଶୋଇକି ଉଠିଲା ପରେ ସକାଳେ ମୁଁ ଆସିକି ଫୁଲ ତୋଳୁଥିଲି ଠାକୁରଙ୍କୁ ପୂଜା କରିବି ବୋଲି। ଆଉ ସକାଳେ ମୁଁ ଏଠି ସୁନ୍ଦର ଶାଢ଼ୀଟା ବି ପିନ୍ଧି ଦେଇଛି, ଯେଉଁଟାକି ମୁଁ କାଲି ଆଣିଥିଲି। ଆଉ ମୋତେ ତ ଏହାର କଲର୍ ଆଉ ଡିଜାଇନ୍ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି କମେଣ୍ଟରେ ଜଣେଇବେ କି କେମିତି କ'ଣ ଆପଣଙ୍କୁ ଲାଗୁଛି।
ତୋ ନନା ମତେ ଶୋଧିବ, କେତେ ତେଲ ପକାଇଛୁ ତୁ?
ଏଇଟା ସେ ପରେ ଭିଡ଼ିଓରେ ଦେଖିଲେ ଜାଣିବେ। ଏବେ କିଏ କହୁଛି?
କିଛି ନାହିଁ, କିଛି ନାହିଁ।
ନାଇଁ, କିଛି ନୁହଁ, କିଛି ନୁହଁ, କିଛି ନୁହଁ। ଅଗାଧା ବସିଗଲେ ବୋଉ। ତାପରେ ଏଇଠି ମୋର ଯାହା ବି ଗୋଲ୍ଡ ଥିଲା ସେସବୁକୁ ମୁଁ ଏଠି ଟିକେ ପିନ୍ଧିଦେଲି ଏବେ, ବୋଉ ଯେହେତୁ କହିଲେ। ଆଉ ଘରେ ବହୁତ ସାରା ପିଠାପଣା ବୋଉ ବନେଇଥିଲେ। ଏଇଠି ହଳଦୀ ପିଠା ବନେଇଥିଲେ ଚୁଲିରେ, ଆଉ ଏପଟେ ତ ସୁଜି କାକରା ହେଇଛି, ତା ସହିତ ବରା ବି ହେଇଥିଲା, ଚିକେନ୍ ହେଇଥିଲା, ତ ଏମିତି ବହୁତ କିଛି, ମାଛ ବି ହେଇଥିଲା, ଏମିତି ବହୁତ କିଛି ବନେଇଥିଲେ ସେଦିନ ବୋଉ।
ସେକା ଶୁଖୁଆ, ମାନେ ଲୁଣି ଶୁଖୁଆ ନୁହଁ, ଲୁଣି ଶୁଖୁଆର ବହୁତ ଦେହ ଖରାପ, ଇଏ ସେ ଖାଲି ନିଆଁରେ ସେକା ହେଇଛି।
ଏଇଟା କିଏ? ଏଇଟା ତ ମୋ ସୁନ୍ଦରୀ, ମୋ ସୁନ୍ଦରୀ, ମୋ ସୁନ୍ଦରୀ ତ। ଛୁଟି ନାଇଁ, ମୋର ଠିକ ଅଛି,
ହେୟାର କଟ୍ ନାଇଁ, ଘରେ ଟିକେ ଲେନ୍ଥ ରଖିବାକୁ ଏତିକି, ଏତିକି କାଟିଦେଲା।
ଚଳିବ। ଆସ, ଚଲ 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 ଚଲ। ସୁନ୍ଦର ଦେଖାଯାଉଛି।
ମତେ କମ୍ଫର୍ଟେବଲ ଲାଗୁଛି, ମତେ ପୁରା କମ୍ଫର୍ଟେବଲ ଲାଗୁଛି।
ଚାଲ ଚାଲ, ବୋଉ ବନ୍ଦେଇଲେ ଖାଇବା ପୁଣି ଆମେ।
ଟେନସନ କାଇଁ, ବଟନ ଦେବାର ନାହିଁ। ପଳେଇଲ।
ଏଇଟା ଶ୍ୱଶୁର ଘର ତରଫରୁ ଆସିଛି, କହୁନ କାହିଁକି? ମୋ ମମି ରାଗିଯିବ ପୁଣି।
ତମ ଘର ଆଉ ଗୋଟେ ଅଛି।
ଆଚ୍ଛା, ଆଉ ଗୋଟେ ଅଛି।
ହଁ, ଏଇଟା ମୋ ମାମୁଁ ଘର ତରଫରୁ।
ଆଚ୍ଛା, ଏଇଟା ମାମୁଁ ଘର ତରଫରୁ।
ହଁ, ଆଉ କଣ ଦିଟା ପିନ୍ଧିବି ନା କଣ?
ସେ କଣ କିଣିଛନ୍ତି କଣ ନାହିଁ ମୁଁ ବି ଜାଣିନି, କାହିଁକି ନା ଏତେ ସାରା ସେ କିଣିଛନ୍ତି, ତା ଭିତରୁ ସେ କୋଉଟା କଣ କରୁଛନ୍ତି ସେ ଜାଣିଥିବେ।
ଆଉ କଣ ଦିଟା ପିନ୍ଧିବି ନା କଣ?
ହଁ, ସେଇଟା ବି ଠିକ କଥା।
ଆଉ କେତେଟା ପିନ୍ଧିବି ଅଛି?
ହଉ ଚାଲ, ବନ୍ଦାପନା ହବା, ତାପରେ ଆମେ ଖାଇବା।
ଆମେ ଗଲେ ଯିବା, ଫ୍ଲାଇଟ୍ ଅଛି ସକାଳେ, ଏଠୁ ଗଲେ ବହୁତ କାମ ଅଛି।
ଶୁଖୁଆ ହେଇଛି। ହଁ, ଚାଲ ଚାଲ ଚାଲ।
ହଁ,
ହେଇଗଲା।
ପାଣିଆ ହେଇଗଲା ପୁରା।
ଚଳିବ।
ଘଣ୍ଟି ବଜଉନୁ।
ଆମର ବନ୍ଦାପନା ନାହିଁ
ଘଣ୍ଟି।
ବାପା ତ ବଡ଼, ବାପା କହିଲୁନି ପିନ୍ଧିବାକୁ ଯିବି। ଏଇଟା ଗଞ୍ଜି ନା ଗଞ୍ଜିଟା
ବାପା କୋଉଠି ବଡ଼?
ବଡ଼ ନୁହଁ।
ବାପା କାଇଁ ପଢୁଆ
ଦେଇ ମାନେ ଅପା ମାନେ ବଡ଼ ନା
ଓହୋ, ନାଇଁ, ତାଙ୍କ ଉପରେ କଣ ଜେଜେବାପା ତାଙ୍କ ଉପରେ।
ସିଏ ବଡ଼ ନାହାନ୍ତି ଯେ ସେ କାଇଁ ପରୁଆ ମନ୍ଦିର ସବୁ ଆଇଲା
ଜେମା ବାପା ବଡ଼?
ହଳଦୀ ପତ୍ର ପିଠା।
ଏଇଟା ହଳଦୀ ନା କଦଳୀ ପତ୍ର?
ଏଇଟା କଦଳୀ ହଉ, ଏଇଟା ହଳଦୀ।
ଏଣ୍ଡୁଳି ପିଠା, ଏଣ୍ଡୁରି ନା ଏଣ୍ଡୁଳି?
ଏଣ୍ଡୁରି।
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 ହୁଁ।
ଛାଡୁନି।
ଗୁଣ୍ଡୁରି।
ତାକୁ ଛୁରୀରେ।
କିଏ ବନେଇଛି? ତୁ ବନେଇଛୁ? ନଡ଼ିଆ ଦେଇଛୁ ଅଧିକା ଟି, ଏତିକି ଏତିକି ଦେଇଛୁ ନଡ଼ିଆ, ମାନେ ଗଛରେ ନଡ଼ିଆ ଖୁନ୍ଦି ହେଇକି ଟ୍ରକ୍ ଟ୍ରକ୍ ଅଛି, ଦେଖିଲା ବେଳକୁ ତୁ ନଡ଼ିଆ ଦେଇଛୁ ଏତିକି ଟିକେ ଟିକେ।
ବାପା କାଲି ପାରିଲେନି, ବାପାଙ୍କ ହାତରେ ପଡିଗଲା।
ବୋଉ କାଲି ବାହାରି ପାରିଲେ ନା, ହାତରେ ପଇଲା ଯେ ନଡ଼ିଆ।
Happy birthday.
Happy birthday to.
ମୁଁ ପାଖରେ ଜାଗା ନାହିଁ।
ସୁଜି ପିଠା ପୁରେଇ ଦେ।
ହଁ।
ସୁଜି ପିଠା ପୁରେଇ ଦେ।
ମୋ ପାଖରେ ଜାଗା ନାହିଁ ବୋଉ।
ଓତିକି ଟିକେ ଆଉ।
ହେଲା, ତୁ ଟିକେ ଖାଇବୁ ନେ।
ଆଜି ଯୋଉ ମୁଁ ଖୁସି, ମୁଁ କହିପାରିବିନି, ଏତେ ଖୁସି।
ମୁଁ କଣ ପରୁଆ? ମୁଁ ନେଇକି ନେଇଯାଉଛି।
ଆମର ଏଠି କଣ କୁହାଯାଏ? ପଢୁଆ ଚେଢୁଆ ନା କଣ କୁହାଯାଏ?
ପରୁଆ ଦୁହାଁ।
ଧୂଆଁ ଠେକି।
ଯେ ପରୁଆ ସେ ଦୁହାଁ। ଆଜିଠୁ ସେ ହେଲା ପରୁଆ ବଡ।
ହଁ, ଆଜି କେତେ ଖୁସି।
ଆଜିଠୁ ସେ ପରୁଆ।
ମୁଁ ବହୁତ ଖୁସି।
ପରୁଆ।
ଆଜିଠୁ ସେ ପରୁଆ।
ଏମିତି ଡ୍ରେସ୍ କିଣି ପିନ୍ଧୁନ ଆଉ
ଡ୍ରେସ୍ ପିନ୍ଧିବା ଅଲଗା।
ଆଉ ପରୁଆ ଦିଟା ହବା ଅଲଗା।
ଅଲଗା ଫିଲ୍ ହୁଏ ନା।
ବହୁତ ଖୁସି ମୁଁ।
ଇଏ ହେଲେ ପରୁଆ, ତାପରେ ତା ତଳ ହେବେ ଦୁହାଁ, ତା ତଳ ଠେକି, ତା ତଳକୁ କହନ୍ତି ଢାଳ।
ତୁ ପୂଜା ସେ ପୂଜା ହେଇନି।
ଆମ ବାଲେଶ୍ୱରରେ ଏ ନିୟମଟା କାହିଁକି ନାହିଁ? ଯୋଉମାନେ ବି ବାଲେଶ୍ୱର ବ୍ଲଗ ଦେଖୁଛନ୍ତି, ସେମାନେ ଦେଖି କହିବେ ନିହାତି ଭାବରେ। ବାସ୍, ସିରିୟସଲି ଆମକୁ ବହୁତ ଦୁଃଖ ଲାଗେ, ମାନେ ଏଇ ଟାଇମରେ ସମସ୍ତେ ପଢୁଆ ହେବେ, ଆମେ ଚୁପଚାପ ବସିଥିବୁ।
ସେଇଥିଲାଗି ସେଇ ମାନେ ତାଙ୍କ ତଳ ମାନେ ଦୁଃଖ ନ କରିବା ପାଇଁ ଦୁହାଁ ମାନଙ୍କୁ ମାନେ ଦେଇଦିଅନ୍ତି।
ଦୁହାଁ।
ନାଇଁ, ଦୟା କରି ଟିକେ ଦେଇଦେବା, ବନ୍ଧୁ କରିବେ।
ୟେସ୍।
ଦୟାକରି ମନ ଦୁଃଖ କାହିଁକି କଣ ହବ?
ଦୟା କରି ଦୟା।
ଦୟା ନୁହଁ।
ବଡ ଲୋକ ତ ହୁଅନ୍ତି।
ବାহ।
ଏଇଠିକି ନେଇ ଆସୁନୁ, ଏ ପିଠା ନେଇ ଆ, ଏଇଠିକି ନେଇ ଆ।
କହିବାକୁ
କାନରେ ଗୋଟେ ଫୁଲ ମାରିଦେବି।
ମୁଁ ତୋର
ଦୀପୁ, ତୁ ପଖାଳ ଖାଇବୁ କି ପିଠା ଖାଇବୁ?
ଝୋଳ ଦେଇ ଚାବିକି ବସି ପାରୁନି ନା।
ଏଇଟା କଣ?
କୋଉ ଶୁଖୁଆ? ଅଂଶୁପା ପାଖରେ ସେକା ଶୁଖୁଆ, ମାନେ ପୁରା ମହାନଦୀରୁ ମାରିକି, ମାନେ
ସେକା ଶୁଖୁଆ।
ତାକୁ ଚୁଲିରେ ସେକା, ଚୁଲିରେ ସେକାଯାଏ।
ଲୁଣି ନୁହଁ, ଲୁଣ ଦିଆହେଇନି, ଚୁଲିରେ ସେକା ହେଇକି ତରକାରୀ।
ଆରେ, ଏ ଗଛରେ ଦେଶୀ ଲେମ୍ବୁ ଅଛି ନୁହଁ? ନହେଲେ ନଖାଣୁ ଚାରିଟା
ବୋଉ ମତେ କାଲି ଟିକେ ଧନିଆ ପତ୍ର ଦେ।
ବାह, ଅଲଗା ପ୍ରକାର ପାଗ।
ଦେଖ, ବାସି ପଖାଳ, ଦେଶୀ ବାସି ପଖାଳ, ଚିକେନ କଷାକୁ ଶୁଖୁଆ, ମାଛ ଭଜା।
ଅଲଗା ପ୍ରକାର ପାଗ ନା।
ଦେଖିବ କଥା।
ଯାହା ଗୋଟେ ଦେଇଦେ। ଦଶିଟା ଛାଡ଼ି ଯାଉଛି।
ଶୁଖୁଆ ଖାଇକି ମୁଣ୍ଡ ପକେଇଛି ଏଇଠି।
କୋଉଠି? ମୁଁ କହୁଛି ଚିକେନ କଣ୍ଟା ଗୁଡାକ।
କି ଶୁଖୁଆ ଖାଇଏ?
ମୁଁ କହିଲି ଚିକେନ କଣ୍ଟା ଗୁଡା ବୋଲିକି।
ହଳଦୀ ପିଠା ବାସ୍ନା।
ଲଙ୍କା ମୋର ତ
ମୁଁ କହୁଛି ଚୋପାଟା ଖା।
ଜିଭ ପୁରା ପୋଡ଼ିଲାଣି।
ଆଉ ଟିକେ ହେଇଥାନ୍ତା, ହେଇନି।
ମୁଁ ଏଇଦିକେ ମୁଁ ବେଶୀ ଖାଇନି, ଏତିକି ଟିକେ ଖାଇଛି, ଏତିକି ଟିକେ ଖାଲି ଚୋବେଇ ଦେଇଛି ଚୋପା।
ଆଉ ଟିକେ।
ଆରେ ଏଇଟା ଭିଟାମିନ୍ ସି।
ହଁ, ସି ମୁଁ ସି ନେଇଛି, ଆମଲା ଜୁସ୍ ସକାଳେ ପିଇଛି।
ହେଲା, ଏଇଟା ରାଗ ଲାଗିଲେ କିଛି ଦେହ ପାଇଁ ଖରାପ ନୁହଁ, କିନ୍ତୁ ଯୋଉ ମଞ୍ଜିଟା ଖାଉଛ ସେଇଟା ଖରାପ। ତୋରାଣି ପିଅ।
ଚୁଙ୍ଗୁଡ଼ି ଖାଇଲେ ଅଧିକା।
ତୋ ତୋରାଣିଟା ବଢିଆ ଲାଗୁଛି ପିଇବାକୁ। ମୁଁ ତ କେତେ ତୋରାଣି ପିଇ ସାରିଲିଣି।
ଏତିକି ପିଇବ ହେଲା, ଘଣ୍ଟା ଭଳିଆ ଶୋଇବ।
ଖାଇଲେ ଖାଇଲେ ରାଗ କମିଯିବ। ପିଠାଟା ଖାଇଲେ ତାପରେ କିଛି ସାଧା ପିଠା, ସାଧା ସୁଧା
ଟେଷ୍ଟ
ଲଙ୍କା ଖାଉଥିଲ ପା, ଲଙ୍କା।
ଦେଖିଲା ତ କୋଉଟା ରାଗ
ଖାଇଦେ, ଖାଇଦେ।
ପିଇ ଦେଇଛନ୍ତି, ଛାତି ପଡିଲାଣି।
ମୋର ପା ମୋ ଜିଭ ଅଗ ପଡୁଛି ଅବିକା।
ନାଇଁ, ଏଇ ଯୋଉ ଝୋଳଟା ପିଇଦେଲେ ମାନେ ଏଇ ଯୋଉ ପାଣି ଗୁରା
ଏ ନା, ଏତିକି ଲଙ୍କା ଯଦି ଖାଇବ ଗୋଟେ ମଣିଷ ଆଉ ଆରେ ମୁଁ ଏତିକି ଖାଇଛି ନା, ଏତିକି ଟିକେ ନାକୁ।
ସେଇଟା ଗୋଟେ ପତଳା ସେଇଟା ଗୋଟେ ପତଳା ସୁଜି ପିଠା, ସେଇଟା ଗୋଟେ ପତଳା।
ସେଇଟା ରାଗ ଖାଲି ପିଇଲେ ସେଇଟା।
ଏ ଦେଖ, ମୋ ନାକରୁ ପାଣି ବାହାରିଲାଣି। ତୋରାଣି ପିଅ, ତୋରାଣି ପିଅ,
ଗାଲରେ ପୁରା ଟମାଟୋ ହେଇକି।
ଏତେ ରାଗ ଖାଆନ୍ତି?
ତୋରାଣି ପିଅ।
ଗୋଟେ ଲଙ୍କା ଦଳିକି ଖାଇବୁ, ଖାଇପାରିବୁନି?
ସୁଜି ପିଠା ଆୱାର୍ଡ ମିଳିବ ମୋ ଶାଶୁଙ୍କୁ। ଜଣେ ଲେଖିଥିଲେ ରିସେଣ୍ଟ କମେଣ୍ଟରେ କି ତମେ ମୋ ଶାଶୁଙ୍କୁ କାହିଁ କହୁଛ କି ସେ ତ ବଢ଼ିଆ ବନଉଛନ୍ତି, ମମି କାହିଁ କହୁଛ ଯେ ଭଲ ବନାନ୍ତିନି ବୋଲି। ଏଇ ରିସେଣ୍ଟ ବ୍ଲଗରେ ଗୋଟେ ମୁଁ ପଢ଼ିଲି। କଣ ମେଣ୍ଟାଲିଟି ଲୋକଙ୍କର ମୁଁ ଭାବୁଛି, ଆରେ ଭାଇ, ଭଲ ବନାନ୍ତି ତ ଭଲ କହିବି ନା।
ଯୋଉଟା ଭଲ ଯୋଉଟା ଭଲ ସେଟା।
ମୋ ମମି ଭେଜ୍ ବହୁତ ବଢ଼ିଆ ବନାଏ, ତ ଭେଜ୍ ବଢ଼ିଆ ବନାଏ,
ନାଇଁ, ଯୋଉ ଯେତେବେଳେ ଆଣ୍ଟିକି ଭଲ କହୁଛ, ଶାଶୁ କିଆଁ ଭଲ କହୁନ?
ନା, ପଖାଳ ଖାଇଛ, ମାଛ ଖାଇଛ, ଶୁଖୁଆ ଖାଇଛ, ଚିକେନ ଖାଇଛ, ହଁ
ସେ ଲଙ୍କାଟା ଖାଇଛନ୍ତି, ତାକୁ ରାଗ ହଉଛି। ଏଇଟା ଖାଲି ମୋ ଭାଉଜ ଖାଇବାରେ ନଜର ଲଗେଇଲା।
ଖାଇଲା। ଏଟା ବର୍ଗର ନୁହଁ ମ, ଏଟା ସୁଜି ପିଠା। ଦେଖିଆ ଦେଖିଆ, ତା ଭିତରେ ଦେଖିଆ।
କିନ୍ତୁ ବର୍ଗର ଭଲ ଟେଷ୍ଟ।
ନଡ଼ିଆ ପକେଇକି।
ଆଉ ବୋଉଙ୍କ ପିଠା ଏଥିପାଇଁ ଭଲ ଲାଗେ, ସେ ନଡ଼ିଆଟାକୁ ଯୋଉ କୋରୁନାହାନ୍ତି କି, ଟିକେ ଲମ୍ବା ଲମ୍ବା ହେଇକି ରହୁଛି, ପୁରା ଗୁଣ୍ଡ ହଉନି।
ତମେ ସୁଜି ପିଠା ଖାଇବ ତାହେଲେ ବର୍ଗର କିଙ୍ଗ କିଏ ଯିବ?
ଇଣ୍ଟରେଷ୍ଟ ନାହିଁ ବର୍ଗର କିଙ୍ଗ ଯିବା ପାଇଁ।
ସେଟା ଭୁବନେଶ୍ୱର ଏରିଆ, ଏଇଟା ଭୁବନେଶ୍ୱର, ଭୁବନେଶ୍ୱର ଖାଇବା।
ଏଇ ଶାଗ ଆମେ ସେଦିନ ଦେଖିଥିଲେ କେହି ହେଇଥିଲା ଶାଗ ନା?
ଦୃଷ୍ଟି ଲାଗିଯିବ, ମାମୁଁ କହିବେ ଦୃଷ୍ଟି ଲାଗିଯିବ, ମୁଁ ଖାଇବିନି।
ଆମେ ସେଠି ଉପାଡ଼ିଦେଲୁ।
ଦେଖ କେତେ ସୁନ୍ଦର ହେଇଛି ନା? ତୋଳିବା ନା ଆଉ। ଇଏ ଆସିଗଲା ପୁଣି ଦେଖ ଏଠି ସାଙ୍ଗ ହେଲା କ'ଣ ମାଡ଼ ଗୋଡ଼ କରିକି ଆସିଲୁ? ଖାଲି ଫୁଲ ହେଲା। ଓ ସେପଟୁ ପଡ଼ୁନୁ।
ବଡ଼ ବଡ଼ କରୁଛୁ ଆଉ।
ତିନି ଜଣ ଯାକ ବସିକି ଏକାଥରେ ଏରା ଲଗା ହେଇଛି, ଲଗା ହବ
ସେଟା ଧନିଆ ବୁଣା ହବ।
ବୁଣା ହବ ନା ହେଇଛି?
ଏଇଟା ବୁଣା।
ମୋଟା ମୋଟା ଗୁରା।
ଶାଶୁ ନଣନ୍ଦ ବୋହୂ ମିଶି ତୋଳିଲେ ଶାଗ। ଶ୍ୱଶୁର କାହିଁ ଅଛି? ଶ୍ୱଶୁର ପଳେଇ ଆସନ୍ତୁ।
ବାପା ସେଠି ଗାଧଉଛନ୍ତି।
ପୁରା ସୁନ୍ଦର ହେଇଛି ନା?
ସୁନ୍ଦରେ ସୁନ୍ଦରେ କହୁଛି, ନଜର ଲଗାନି।
ନାଇଁ, କାଲି ବଢ଼ିଆ ଲାଗୁଥିଲା। ଏଟା ଖାଲି ଖତ ପକେଇବ, ଆଉ କିଛି ପକେଇବନି ହେଲା।
ଖତ ବି ପଡ଼ିନି ସେମିତି ହିଁ।
ଶାଗ ବି ଦରକାର, ବଳୁଆ ମାଟି, ଭଲ ମାଟି।
ଏଟା ଯୋଉ ମାଟିଟା ଏମିତି ମାଟି ଭଲ।
ଆଉ
ନଣ୍ଡିଆ କହିବ ମତେ ଦିଅ।
ଓଇ ଚେର ଛିଡ଼ା ହବ।
ନାଇଁ, ଏଇନା ଛିଡା ହବନି।
ଏଇନା ଛିଡ଼ା, ଏଇନା ଛିଡ଼ାନି, ଗଛ ଝାଉଁଳି ଯିବ, ଗଛ ଝାଉଁଳି ଯିବ।
ଗଛ ଝାଉଁଳିଯିବ। ଖାଲି ମୂଳଟା ମାଟିଟା ଧୋଇ ଦେଇକି ଜରିରେ ପୁରେଇ ଦେଇକି
ଆଉ ନବା ପାଇଁ ହେଇଛି।
ଜାଣିଛି ଜାଣିଛି। ବଜାରରୁ ଶାଗ ଆଣିବ,
ହେଇଗଲା।
ପାଳଙ୍ଗଟା ଦେଖୁନୁ ସୁନ୍ଦର ଦେଖାଯାଉଛି,
ବଜାରରୁ ଶାଗ ଆଣିବ, ୟା ଟେଷ୍ଟ ଆସିବନି।
ପାଳଙ୍ଗ ହେଇନି ନା ଏବେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆରେ ଖାଇବା କେମିତି ସାଙ୍ଗେ ସାଙ୍ଗେ ତୋଳିକି ସାଙ୍ଗେ ସାଙ୍ଗେ ଭାଜି କେମିତି ଲାଗିଲା?
ବଢିଆ ଲାଗେ।
ମଜା ପୁରା।
ଆଉ ଉପାଡୁନୁ, ଖାଲି କଥା ଗପୁଛୁ।
ତମ ପଡ଼ୁନ
ମତେ ନାଇଁ, ତାଙ୍କୁ କହୁଛନ୍ତି। ମତେ ଉପାଡ଼ିବାକୁ ଏଥିପାଇଁ ଦଉନାହାନ୍ତି କି ମୁଁ ମୂଳ ସବୁ ଉପାଡ଼ି ଦଉଛି।
ସେ ଖାଇଲାନି। ଭାଇ, ମୁଁ ହଉଛି ଢୋଲ, ଯିଏ ଆଇଲା ବଜେଇଲା।
ଘଣ୍ଟି।
ଘଣ୍ଟି ତୁ। ତାର ପାଣି ଟିକେ ଭଲ ପକେଇ ଦେଇଥିଲେ ହେଇଥାନ୍ତା ବି ଉପୁଡୁନି। ନାଇଁ, ଓଠୁ ଉପୁଡୁନି, ଏଇଠି ଉପୁଡୁଛି।
ଆରେ ଗୋଟେ ଥର ପଡ଼ ଦିଏ।
ଝିଅର ଛୋଟିଆ ଗୋଟେ ତୋ ପାଖରେ ଏଇ ଗୋଡ଼କୁ ଆହୁରି ବଡ। ପଖାଳ ସେ ଖାଉଛୁ। ସେ ତ ପଖାଳ ସବୁବେଳେ ଖାଉଛି।
ଏଇ ପଖାଳ କିଛି ହବନି, ଏ ପଖାଳ କିଛି ହବନି, ଏ ପଖାଳ କିଛି ହବନି, ଏ ପଖାଳ କିଛି ହବନି।
ସେ ଆଇଲା ଦିନ ଆମ ଘରେ ଖାଲି ପଖାଳ ଖାଉଛି।
ହଁ ହଁ ହେଲା ହେଲା, ହଁ ହେଲା ହେଲା ହେଲା।
ଆମ ପୁଅକୁ ଖାଲି ବୋଉକୁ ଖୁଆଇଦେଲୁ। ପଇଲା ତଳ ଯାକ।
ମୁଁ ମିଠା ସଜା ଖାଏ।
ଇଏ ଯେଉଁ ଆସିଥିଲେ, ଇଏ ମନୋଜଙ୍କ ମାଇଁ ଆସିଥିଲେ, ବନ୍ଦାପନା କରିକି ଆମକୁ ମିଠା ଖୁଆଇକି ଗଲେ। ଏବେ ଆମେ ବାହାରିଲୁ ଘରକୁ, କାହିଁକିନା ନେକ୍ସଟ ଡେ ଫ୍ଲାଇଟ୍ ଅଛି, ଆମକୁ ଜଲ୍ଦି ଯାଇକି ଘରେ ପହଞ୍ଚିବାକୁ ପଡ଼ିବ। ଗଲାବେଳେ ଏଠି ସୀମା ଦିଦିଙ୍କ ଘର ରାସ୍ତାରେ ପଡ଼େ, ମାନେ ମୋ ନଣନ୍ଦଙ୍କ ଘର। ତ ଭାବିଲୁ କି ତାଙ୍କ ସହିତ ଟିକେ ଦେଖା କରିଦେବୁ, ତାଙ୍କୁ ବି ଶାଗ ଦେବାର ଥିଲା। ତ ଏଇଠି ଝିଅ ଆଉ ପୁଅ ସହିତ ବି ଟିକେ ଆମେ ଦେଖା କରିଦେଲୁ, ପ୍ଲସ୍ ସୀମା ଦିଦିଙ୍କ ସହିତ ଦେଖା କରିଦେଲୁ। ବହୁତ ବଢ଼ିଆ ଲାଗିଲା କଥା ହେଇକି। ତାପରେ ଆମେ ବାହାରିଲୁ। ଏବେ ଆସିକି ପହଞ୍ଚିଲୁ ପଟିଆରେ। ମୋତେ ଯିବାର ଥିଲା ଟିକେ ହୋଲି ହେୟାର ସେଲୁନ୍, because ମୁଁ ଟିକେ ପେଡ଼ିକ୍ୟୁର୍ କରେଇବି, ତା ସହିତ ହେୟାର ୱାଶ୍ ଟିକେ କରେଇବି। ମୋ ପାଖରେ ଯେହେତୁ ଟାଇମ୍ ନାହିଁ, ତ ଏଇଠୁ କରେଇକି ବାହାରିବି। ତ ଏବେ ଡନ୍, ମୋର ସରିଲା ହେୟାର ୱାଶ୍ ଆଉ ପେଡ଼ିକ୍ୟୁର୍। ଏବେ ମୁଁ ଟିକେ ଏସ୍ପ୍ଲାନେଟ୍ ଯାଉଛି, ସେଠୁ ଟିକେ ସପିଂ କରିବାର ଅଛି, ଯେହେତୁ ଆମେ କାଲି ଯାଉଛୁ। ଏବେ ବି ମୋର କିଛି କିଛି ସପିଂ ବାକି ରହିଯାଇଥିଲା, ତ ସେଠୁ ଯାଇକି କିଛି ସପିଂ କରିକି ଦେନ୍ ଆସିକି ପହଞ୍ଚିଲୁ ଘରେ। ଓକେ, ତ ଏଇଟା ଥିଲା ପ୍ରଥମାଷ୍ଟମୀ ବ୍ଲଗ୍। ଯେତିକ ପାରିଛି କରିଛି, because ଯେହେତୁ ମୁଁ ବାହାରକୁ ଯିବାର ଥିଲା, ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ଆମେ ସମସ୍ତେ ଗୋଟେ ଟ୍ରିପ୍ରେ ଯାଇଥିଲୁ। ମୁଁ, ମମି, ଭାଇ, ମନୋଜ ଆଉ ଜଣେ ବି, ମାନେ ମୋ ଭାଉଜ ଯିଏ ହେବେ। ତ କାହିଁକି ଯାଇଥିଲୁ, ସେଟା କ'ଣ ଥିଲା କ'ଣ ନାହିଁ, ସେସବୁ ତ ସରପ୍ରାଇଜ୍, ଯେଉଁଟାକି ପରେ ଆପଣ ବ୍ଲଗ୍ରେ ଦେଖିବେ। ଆଣ୍ଡ ବହୁତ ଜଣ ଭାଇର ପୋଷ୍ଟ ଦେଖିକି ବି ଜାଣିସାରିଥିବେ କି ଆମେ କୁଆଡ଼େ ଯାଇଥିଲୁ। ତ ସେସବୁ ମୁଁ ଏବେ କିଛି ବି ରିଭିଲ୍ କରିବିନି, ସେଇଟା ଟାଇମ୍ ଆସିଲେ ଆପଣମାନେ ସମସ୍ତେ ଜାଣିବେ। ଭାଇ ହିଁ ଆପଣମାନଙ୍କୁ ସବୁ କିଛି ଜଣାଇବ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରିକି ୱେଟ୍ କରିବାକୁ ପଡ଼ିବ। ଆଉ ସେସବୁର ବ୍ଲଗ୍ ବି ମୁଁ ଏବେ ଅପଲୋଡ଼ କରିପାରିବିନି, ତ ଟାଇମ୍ ଆସିଲେ ମୁଁ ଡେଫିନେଟଲି ସେସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ବହୁତ ଜଣ ପଚାରିଛନ୍ତି କି ଆପଣଙ୍କ ଭାଉଜଙ୍କ ମୁହଁ ଦେଖାନ୍ତୁ, ସେ କେମିତି କ'ଣ। ତ ମୁଁ ଏଗେନ୍ କହିବି କି ସେସବୁ ଟାଇମ୍ ଆସିଲେ, ପରଫେକ୍ଟ ଟାଇମ୍ ଆସିଲେ ଡେଫିନେଟଲି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଯେହେତୁ ସେ ଟ୍ରିପ୍ରେ ଆମେ ଯାଇଥିଲୁ, ତ ସେଥିପାଇଁ ଟିକେ କିଣାକୁଣି ଆଉ ବ୍ୟସ୍ତ ଭିତରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। ତ ଏଇଟା ଥିଲା ପ୍ରଥମାଷ୍ଟମୀ ବ୍ଲଗ୍। I no ଟିକେ ଲେଟ୍ ହେଇଯାଇଛି ପୋଷ୍ଟ କରିବା ପାଇଁ, ଭାବୁଛି କି ଆପଣମାନେ ମ୍ୟାନେଜ୍ କରିଦେବେ। ମୁଁ ଏବେଠୁ ଟ୍ରାଏ କରୁଛି ରେଗୁଲାର ବ୍ଲଗ୍ ଆଣିବା ପାଇଁ। ଆଣ୍ଡ ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। Thank you for watching, love you all, bye bye.